ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ବହୁତ ହିଁ ନଲେଜେବଲ୍ ବାଲା ଭିଡ଼ିଓ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଆପଣମାନେ ବୁଝିପାରିବେ। ଆପଣଙ୍କର ବି ଯଦି ଗୋଟେ ସ୍ୱପ୍ନ ୟୁଟ୍ୟୁବର ହେବାର, ତାହେଲେ ହିଁ ଏ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ନହେଲେ ଅଲଗା ଭିଡ଼ିଓ ଆପଣ ଦେଖିପାରିବେ। କ'ଣ ଆପଣଙ୍କର ବି ସ୍ୱପ୍ନ ଗୋଟେ ୟୁଟ୍ୟୁବର ହେବାର ଆଉ ପଇସା କମେଇବାର? ତ ଏଇ ଭିଡ଼ିଓଟିକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଣ୍ଡ ପର୍ଯ୍ୟନ୍ତ ନ ଦେଖିଲା ପର୍ଯ୍ୟନ୍ତ ଆପଣ କିଛି ବି ବୁଝିପାରିବେନି। ତ ବହୁତ ପିଲା କ'ଣ କରୁଛନ୍ତି ନା, ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛନ୍ତି, ଟାଇଟଲ୍ ଦେଉଛନ୍ତି, ଡିସକ୍ଲେମର୍ ଦେଉଛନ୍ତି, କିନ୍ତୁ ଡିସକ୍ଲେମର୍ରେ ଇନଷ୍ଟାଗ୍ରାମର ଲିଙ୍କ୍ ଦେଉନାହାନ୍ତି। ତ ଆଜି ମୁଁ ଆପଣଙ୍କୁ ଶିଖେଇବି ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନେ କେମିତି ଦେବେ ଡିସକ୍ଲେମର୍ରେ। I Hope ଆପଣଙ୍କୁ ଭିଡ଼ିଓଟି ବହୁତ ହି ପସନ୍ଦ ଲାଗିବ। Let's get started. ତ ଫୋନ୍ ସ୍କ୍ରିନ୍କୁ ଆସି ଆପଣଙ୍କୁ ଇନଷ୍ଟାଗ୍ରାମ ଖୋଲି ନେବାର ଅଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇଦେବି। ତ ଆମ ଇନଷ୍ଟାଗ୍ରାମ ଏବେ ଓପନ୍ ହେଉଛି। ତ ଆମ ଇନଷ୍ଟାଗ୍ରାମ ଏବେ ଓପନ୍ ହେଇଯାଇଛି। ତ ଆପଣ ପ୍ରୋଫାଇଲ୍କୁ ଯାଆନ୍ତୁ। ଫାଷ୍ଟ ପ୍ରୋଫାଇଲ୍କୁ ଯାଇକି ଆପଣ ଏଡ଼ିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ପ୍ରୋଫାଇଲ୍ରେ ଏବେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରିକି ଆପଣଙ୍କ ୟୁଜର୍ ନେମ୍କୁ ଆପଣ କପି କରିନିଅନ୍ତୁ। ୟୁଜର୍ ନେମ୍କୁ ଆପଣ କପି କରିନିଅନ୍ତୁ। ସିମ୍ପଲ୍ ବ୍ୟାକ୍ ନେଇଯାଆନ୍ତୁ। ବ୍ୟାକ୍ ନେଇକି ଆପଣ ଏବେ କ୍ରୋମ୍ ବ୍ରାଉଜର୍କୁ ଯାଆନ୍ତୁ। ଆପଣଙ୍କୁ ପୁରା ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଏଠି ବୁଝେଇଦେବି। ତ ଆପଣ କ୍ରୋମ୍ ବ୍ରାଉଜର୍କୁ ଆସିକି ଆପଣ ଏଠି ଲେଖିଦିଅନ୍ତୁ instagram.com/ ଦିଅନ୍ତୁ। instagram.com/ ଦେବେ। ତାପରେ ଆପଣ ଯେଉଁଟା ୟୁଜର୍ ନେମ୍ଟା କପି କରିଥିବେ, ସେଇଟାକୁ ଏଠି ଆଣିକି ପେଷ୍ଟ କରିଦିଅନ୍ତୁ। ବାସ୍, ଏତିକି ହିଁ କାମ। ଆପଣ ଯେଉଁ ୟୁଜର୍ ନେମ୍ଟି କପି କରିଥିବେ, ତାକୁ ପେଷ୍ଟ କରିଦିଅନ୍ତୁ। ଦେଖନ୍ତୁ, ମୋ ଆଇଡ଼ିଟା ତଳେ ପଳେଇ ଆସିଛି। ତ ଆପଣଙ୍କୁ ପୁରା ପ୍ରୁଫ୍ ପାଇଁ ଆପଣଙ୍କୁ କ୍ଲିକ୍ କରିକି ପ୍ରୋଫାଇଲ୍ଟିକୁ ଖୋଲିକି ବି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ କି ମୋର ଏଇଠି ପ୍ରୋଫାଇଲ୍ ପଳେଇ ଆସିଛି। ତ ଆପଣମାନେ ସେଇ ଲିଙ୍କଟାକୁ କପି କରିନିଅନ୍ତୁ। ତାପରେ ଆପଣ ନୋଟ୍ରେ ପଳେଇ ଆସନ୍ତୁ। ଆପଣ ଯେଉଁଠି ଡିସକ୍ଲେମର୍ ଲେଖିଥିବେ, ଆଉ ଯେମିତି ସବୁ ୟୁଟ୍ୟୁବର୍ ଲେଖନ୍ତି ନୋଟ୍ରେ, ତାଙ୍କ ନୋଟ୍ସରେ, ମୋବାଇଲର ନୋଟ୍ସରେ ଲେଖନ୍ତି, ତ ଆପଣ ବି ଆପଣଙ୍କ ନୋଟ୍ସକୁ ପଳେଇ ଆସନ୍ତୁ। ତ ଦେଖନ୍ତୁ, ମୁଁ ଏଇଠି ଆପଣ ମୋର ଡିସକ୍ଲେମର୍ ଲେଖିଛି, ପ୍ଲସ୍ ଇନଷ୍ଟାଗ୍ରାମର ଲିଙ୍କ୍ ବି ଦେଇଛି। ତ ମୁଁ ଏଇ ଲିଙ୍କଟାକୁ କାଟିକି ଆପଣଙ୍କୁ ମୁଁ ଦେଖାଇ ଦେଉଛି କେମିତି ଲିଙ୍କଟା ଦେବି। ତ ବାସ୍, ସେଠି କପି କରିଥିଲି, ଏଠି ପେଷ୍ଟ କରିଦେବାର ଅଛି ଆଣିକି, ଆଉ କିଛି ବି ନାହିଁ। ସେଠି କପି କରିଥିବେ ଆପଣ, ଏଠି ଆଣିକି ଖାଲି ପେଷ୍ଟ କରିଦେବେ, ଅଟୋମେଟିକଲି ଲିଙ୍କଟା ସେଟ୍ ହେଇଯିବ। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ, ଆପଣମାନେ ସବସ୍କ୍ରାଇବ୍ ବି କରିପାରିବେ କିଛି ଏପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ।